ଦେଖନ୍ତୁ, ଆଜି ବି ପୁରା ଦୋକାନ ସାରା ପାଣି, ପୁରା କାଦ ବର୍ଷାର। ଏପଟେ ଦେଖନ୍ତୁ, ପାଣି ବି ଆସିଯାଇଛି, ବନ ପାଣି ମାଡ଼ୁଛି, ପୁରା ଭରପୁର ପାଣି। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଦୋକାନରେ ଅଛି। ବର୍ତ୍ତମାନ ଦେଖିପାରୁଥିବେ, ରାସ୍ତାରେ ସବୁ ଲୋକ ଯିବା ଆସିବା କରୁଛନ୍ତି। ହେ, ମୋ ଭାଇ ଜଣେ ଠିଆ ହେଇଛନ୍ତି। ହେଇ ଆଉ ମୁଁ ଦୋକାନରେ ଥିବା ସମୟରେ ଗୋଟେ କଚିମ ମୋ ଦୋକାନ ପାଖ ଦେଇକି ଯାଉଥିଲା। ଦେଖନ୍ତୁ, କଚିମ ଛୁଆଟା ଏଟା, ମାନେ ବନ ଯେ ଆସିଛି, ବନ ପାଣି ଆସିଛି, ସେ ବନ ପାଣିରୁ ଉଠି ଆସିଛି ଉପରକୁ। ଚାଲ ଚାଲୁ। ଏଇ କାଇଁ ଗୁଡ଼ କାଇଁ ୟାର? ଏ ତ ଗୁଡ଼ ନାହିଁ ନା କି ସେ। ହେଇ, ଏଇଟା ହେଉଛି ତା ମୁହଁ, ଆ ଫେସ୍ଟା ଦେଖନ୍ତୁ। ଆଉ ଗୁଡ଼ ହେଇ ଅଛି ଦି କଟର, କିନ୍ତୁ ଗୁଡ଼ ସେ ଖୋଲୁନାହିଁ, ଡରି ହେଇଛି ବୋଧେ। ଏ ବିରଳ ପ୍ରଜାତିର ଏଇଟା କ'ଣ କୁହାଯାଏ ଆକୁ? କଚିମ ନା କୁରୁମ? କଇଁଚ, କଇଁଚ, ବୁଝିଲେ କି? ଆଉ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ, ଇଏ କଚିମ ନା କୁରୁମ ନା କଚ୍ଛପ?
ଇଏ ହେଲା ଆମ ରାସ୍ତାରେ ବନ୍ୟା ପାଣି, ମୋ ଦୋକାନ ସାମ୍ନାରେ ପଛପଟେ।
ମୋ ଦୋକାନ ପଛପଟରେ ଦେଖିପାରନ୍ତୁ କେତେ ପାଣି। ଦେଖନ୍ତୁ, ମୋ ଦୋକାନକୁ ଲାଗିବା ପାଇଁ ଲାଗିଲାନି ପାଣି, ପାଣି ଭର୍ତ୍ତି ଭାଇ।
ପଡ଼ିବ ମୋ ଦୋକାନ।
ଆଉ ଦୁଇ ଜଣ ଭାଇ ମୋ ପାଖରେ ଅଛନ୍ତି। ହେଇ।
ଭାଇଙ୍କର ଦୋକାନ ଭୁଷୁଡ଼ି ପଡ଼ିବାର ଚାନ୍ସ ଅଛି।
ଭଗବାନ କରୁ ମୋ ଦୋକାନଟା ଭଲ ଥାଉ।
ତୁମେ ଯାହା ଗୋଟେ ହେଲ୍ପ କର, ନହେଲେ ହଇରାଣ ହେଇଯିବା ଆମେ।
ଆଉ ଜଣେ ଭାଇ ମୋ ପାଖରେ ଅଛନ୍ତି। ଏ ଭାଇ ଜଣେ ଆମର ସବୁଦିନ ମୋ ଦୋକାନକୁ ବି ଆସନ୍ତି। ଆଉ
ଆସନ୍ତୁ, ଖାଇକି ମଜା ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ସାଙ୍ଗମାନେ, ମୋର ବର୍ତ୍ତମାନ ବେପାର ସରିଛି। ମୁଁ ବର୍ତ୍ତମାନ ଜିନିଷପତ୍ର ସବୁ ଦୋକାନର ପୁରେଇ ଦେଇଛି। ବର୍ତ୍ତମାନ ଖାଲି ଝାଡ଼ୁ ମାରିବି, ଦୋକାନ ଉଠେଇବି। ଝାଡ଼ୁ ମରା ସରିଯାଇଛି, ବର୍ତ୍ତମାନ ପାଣି ଛିଞ୍ଚିବା। ପାଣି ମାରିଦେଇକି ଦୋକାନ ନେଇ ଘରକୁ ଯିବା। ହଉ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ମୁଁ ଦୋକାନ ବନ୍ଦ କଲି, ଯିବା।